ଆଦିବାସୀଙ୍କ ପ୍ରସିଦ୍ଧ ସୁଲିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଖଇରଗୁଡ଼ାଠାରେ ଥିବା ବଡ଼ଖଳାଠାରେ ପାରମ୍ପରିକ ରୀତିନୀତିରେ ପୂଜା ଆରମ୍ଭ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଛି। ମଧ୍ୟରାତ୍ରିରୁ ନିଶି ପୂଜା ପରେ ଆଦିବାସୀମାନେ ସକାଳୁ ସକାଳୁ ପାଟବୋଦା ସହ ପାରମ୍ପରିକରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ତାପରେ ଖଳା ପୂଜା ହେବା ସହ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ ପୂଜାର୍ଚ୍ଚନା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟ ପୂଜକ ପତ୍ରରେ ତିଆରି ବସ୍ତ୍ର ପରିଧାନ ପୂର୍ବକ ବିଧି ଅନୁସାରେ ପୂଜା ଆରମ୍ଭ କରିଛନ୍ତି। ପ୍ରଥମେ ବାଉଁଶ ଭିତରେ ଚାଉଳ ପୁରାଇ ରନ୍ଧାଯାଇଥିବା ଅନ୍ନକୁ ଭୋଗ ଭାବରେ ଦେବୀଙ୍କୁ ଅର୍ପଣ କରାଯାଇଛି। ଏହାପରେ ବରୁଆ ଦେହରେ ଦେବୀ ସବାର ହୋଇଛନ୍ତି। ସୁଲିଆ ବୁଢ଼ା ଦେହରେ ମଧ୍ୟ ସବାର ହୋଇଛନ୍ତି। ପୂଜା ଦେଖିବାକୁ ଭିଡ଼ ବଢ଼ିବାକୁ ଲାଗିଛି। ମାନସିକଧାରୀମାନେ ଆଣିଥିବା ଛେଳି, କୁକୁଡ଼ା, ବତକ, ପୋଢ଼କୁ ଦେବୀଙ୍କୁ ଅର୍ପଣ କରିଛନ୍ତି।
ଆଜି ଆଦିବାସୀ ଭାଇ ଭଉଣୀମାନଙ୍କର ଗୋଟେ ସବୁଥିରୁ ବଡ଼ ପର୍ବ ସୁଲିଆ ବୁଢ଼ା ଉପରେ ତାଙ୍କର ଅଗାଧ ବିଶ୍ୱାସ ଅଛି। ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ପରମ୍ପରାକୁ ମାନ୍ୟତା ଦେଇଛି, ସିଦ୍ଧ ବୋଲିକିରି ଘୋଷଣା କରିଛି। ତ ସେଇଠି ଆଜି ଜନସାଧାରଣ ସାଙ୍ଗରେ ସାମିଲ ହେବା ପାଇଁ ଏବଂ ଏ ଅଞ୍ଚଳର କଲ୍ୟାଣ ହେଉ, ଲୋକଙ୍କର ମଙ୍ଗଳ ହେଉ ବୋଲିକିରି କାମନା କରିବା ପାଇଁ ମୁଁ ଆସିଛି ଏ ପୀଠକୁ। ପ୍ରତ୍ୟେକ ବର୍ଷ ଆସେ, ଏଇ ବର୍ଷ ମଧ୍ୟ ଆସିଛି।
ସୁଲିଆ ଯାତ୍ରା ଆମେ ଜାନବାରରେ ଆମର ବାପ ଅଜା ଅମଳରୁ ଏଇଟା ଚାଲି ଆସିଛେ। ପୂର୍ବ ପରମ୍ପରା କନ୍ଧ ରୀତିନୀତି ହିସାବରେ ଏଇ ଯାତ୍ରାଟା ପୂର୍ବରୁ ଯେନ୍ତା ଚାଲିଥିଲା, ଆଜି ବି ସେଇ ରୀତିନୀତି ପରମ୍ପରା ହିସାବରେ ହିଁ ଯାତ୍ରାଟା ପରିଚାଳନା ଚାଲୁଛି।
କେତେ ବର୍ଷ ହେଉଛି ଏଟାକେ?
ବର୍ଷ କଥା କହିଲେ ତ ଆମେ ଜାଣୁନୁ ସାର୍, କାହିଁକି ଲାଗି ମୋର ମନେ ଅଛେ, ମୋର ଅଜା ବି କହୁଥିଲେ କି ଯାତ୍ରାଟା କେମନୁ ଅଛେ, ମୁଇଁ ବି ଜାଣିନି ନାହିଁ।
ମାନସିକଧାରୀମାନେ ପ୍ରସାଦକୁ ନିଜ ବନ୍ଧୁ ବାନ୍ଧବମାନଙ୍କ ସହ ସେବନ କରିବେ। ହଜାର ହଜାର ଲୋକଙ୍କ ସମାଗମ ହେଉଥିବାରୁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ସଜାଗ ଅଛି।
ପୋଲିସ ଆଡମିନିଷ୍ଟ୍ରେସନ ତରଫରୁ ଆମର ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର 3 platoon force, 40 home guard, 30 home guard, officers 15 ଜଣ, ଟ୍ରାଫିକ୍ କନେଷ୍ଟବଳ 8 ଜଣ ଏବଂ ପ୍ଲେନ୍ ଡ୍ରେସ୍ରେ 10 ଜଣ ଆମେ ସମସ୍ତଙ୍କୁ ଡିପ୍ଲୟ କରାହେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ହେବ, କାହିଁକିନା ଏଠି ଆମର ଓଡ଼ିଶା ସହିତ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ତ ବିଭିନ୍ନ ମାନସିକ ରଖିକି ଆସୁଛନ୍ତି। ତ ସେ ଯେହେତୁ ରାସ୍ତା ବି ଅଣଓସାରିଆ ରହିଛି, ସଂକୀର୍ଣ୍ଣ ରହିଛି, ତ ସେଇ ହିସାବରେ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ରହିଛି ଆମର ଆମ ଯେମିତି ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ, ଭିଡ଼ ହେବ ନାହିଁ, ସେଇଥିପାଇଁ ଆମେ ଏଥର ନୂଆ ବ୍ୟବସ୍ଥାଟେ କରିଛୁ। ସେମାନେ ଖଇରଗୁଡ଼ା ଗାଁ ପଟରୁ ଏଣ୍ଟ୍ରି ରହିଛି, କୁଲତାପଡ଼ା ସାଇଡ଼ରୁ ଏଣ୍ଟ୍ରି ରହିଛି ଏବଂ ସେମାନେ ପାର୍କିଂରେ ଗାଡ଼ି ରଖିଲା ପରେ ସମସ୍ତେ ଆମର ଯେଉଁ ମୁଡ଼ପଲା ରାସ୍ତା ରହିଛି, ସେ ମୁଡ଼ପଲା ରାସ୍ତା ଦେଇକି ସେମାନେ ବାହାରିକି ଯିବେ।
କିନ୍ତୁ 2015 ମସିହା ଡିସେମ୍ବର 29 ତାରିଖରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟରେ ଆଦିବାସୀ ପରମ୍ପରାରେ କେହି ହସ୍ତକ୍ଷେପ କରିବେ ନାହିଁ।
ମତେ ବହୁତ ଖୁସ ଲାଗୁଛେ, ଭଲ ଲାଗୁଛେ, ବହୁତ ପ୍ରାଉଡ ଫିଲ୍ ବି ହଉଛେ। ଆମର ପାଖେ ଏଡ଼େ ବଡ଼ ଯାତ୍ରାଟେ ହଉଛି ଯେହେତୁ ଦେଖବାର୍ ଲାଗି ବି ଆଇଛୁ, ଭଗବାନକେ ଦେଖବାର୍ ଲାଗି ବି ଆଇଛୁ ଆଉ ନିଜର ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ବି ଆଇଛୁ। ଯେ ପଶୁ ଜନ୍ତୁ ମାନେ ଯେହେତୁ ମରି ଯାଉଛନ୍, ସେମାନକେ ବଳି ଦେବାଟା ଭଲ ନାଇଁ ସେ, ଲେକିନ୍ ପରମ୍ପରା ଲାଗି ଦିଆଯାଉଛି। ଏଇଟା ମୂଳରୁ ଏଇ ପ୍ରଥା ଚାଲିଛି କି ବଳି ଦେବାଟା।
ବହୁତ ଭଲ ଲାଗୁଛେ, ଲେକିନ୍ ସବୁଆଡ଼େ ବହୁତ ଭିଡ଼ ଭାଡ଼ି ବି ଅଛେ। ଏ ସୁଲିଆ ଯାତ୍ରାଟା ପୁରା ଆମର ବଲାଙ୍ଗୀରର ବହୁତ famous. We are proud for Sulia Jatra.
ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।